ମୁଁ କହିବି, ସେଥିରୁ ବହୁତ କଥା ଆମେ ଶିଖିବା, ହେଲା? ଆଚ୍ଛା, ଗପର ନାଁ ହେଲା ଦଳର ବଳ। ତା ଅର୍ଥ କଣ ବୁଝିପାରୁଛ? ମାନେ ଆମେ ଗୋଟେ ଦଳ ହେଇକିରି ଗୋଟେ କାମ କଲେ କେମିତି ସେ କାମଟା ସୁରୁଖୁରୁରେ ସରିବ, ବେଶୀ କଷ୍ଟ ହବନି, କିଛି ସମସ୍ୟା ଉପୁଜିବନି, ସେମିତି ଆଜି ଗୋଟେ ଗପ ଶୁଣିବା, ହେଲା? ଆଚ୍ଛା, ଗୋଟେ ପାରା ଦଳ ଥିଲେ। ପାରା ଦେଖିଛ କି? ଗୋଟେ ପାରା ଦଳ ଥିଲେ। ସେଥିରୁ ଦିନେ ସେମାନେ ଦେଖ, ସେମାନେ ଦଳ ହେଇକି ଉଡି ଯାଆନ୍ତି ପାରା ମାନେ। ସେମାନେ ସମସ୍ତେ ଏମିତି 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 ଆକାଶରେ ଉଡି ଯାଉଛନ୍ତି। ଏଇ ସମୟରେ କଣ ହେଇଛି ନା, ଗୋଟେ ଶିକାରୀ କଣ କରିଛି, ଗୋଟେ ଜଙ୍ଗଲରେ ଗୋଟେ ଜାଲ ବିଛେଇ ଦେଇଛି। ଜାଲ ଉପରେ ଚାଉଳ ପକେଇ ଦେଇଛି। କଣ ପକେଇ ଦେଇଛି? ଚାଉଳ ପକେଇ ଦେଇକିରି ତାପରେ ଜାଲର ଯୋଉ ଦଉଡ଼ିଟା ସିଏ ତାକୁ ଧରିକିରି ଗୋଟେ ଗଛ ପଛପଟେ ଏମିତି ଲୁଚିକିରି ବସିଛି। ଆଉ ଏମିତି ବସିଛି। ଆଉ ସେଥିରୁ ତାପରେ କଣ ହେଇଛି, ଏ ପାରା ମାନେ ଯେମିତି ଉପରେ, ତାଙ୍କର ତ ଦୃଷ୍ଟି ଶକ୍ତି ପକ୍ଷୀ ମାନଙ୍କର ଭାରି ତୀକ୍ଷ୍ଣ ଦୃଷ୍ଟି ଶକ୍ତି। ସେମାନେ ଯେତେବେଳେ ଆକାଶରେ ଉଡି ଯାଉଛନ୍ତି, ତାଙ୍କୁ ଭୋକ ଲାଗୁଥିଲା। ସେଥିରୁ ଦେଖିଲେ ଯେମିତି ତଳେ ଚାଉଳ ପଡିଛି, ସିଏ ସେଥିରୁ କଣ କଲେ? କହିଲେ, ଆରେ କିଏ ଚାଉଳ ପଡିଛି, ଆମକୁ ତ ଭୋକ କରୁଛି, ତାହେଲେ ଆମେ କଣ କରିବା, ଏକାଠି ଯିବା, ଓହ୍ଲେଇକିରି ଖାଇବା। ତାଙ୍କର ଯିଏ ମୁରବୀ, ମୁରବୀ ଗୋଟେ ଗୋଟେ ପରିବାର ନଥାନ୍ତି କି? ଆମ ଘର ମାନଙ୍କରେ ବାପା, ଜେଜେ ବାପା ଯେମିତି ମୁରବୀ, ତାଙ୍କର ଯିଏ ମୁରବୀ ସେ ପାରାମାନଙ୍କ ଭିତରେ, ସିଏ ସେଠୁ କହିଲେ, ଏ ପିଲାମାନେ, କେହି ଓହ୍ଲାଅନି, ଚାଉଳକୁ ଲୋଭ କରନି, ୟାକୁ ଗୋଟେ ଶିକାରୀ ନିଶ୍ଚୟ ୟାକୁ ପକେଇଛି, ନହେଲେ ଜଙ୍ଗଲରେ ଚାଉଳ କୋଉଠୁ ଆସିଲା? ଜଙ୍ଗଲ ଭିତରେ ଚାଉଳ କଣ? ଜଙ୍ଗଲରେ ଆମେ ଫଳମୂଳ ପାଇବା ନୁହେଁ କି? ଆଉ ଚାଉଳ କୋଉଠୁ ପାଇବା? ତ ତାପରେ ସେମାନଙ୍କର ତ ଲୋଭ ଶକ୍ତି ବଢିଲା ପାରାମାନଙ୍କର। ସିଏ କଣ କଲେ? କହିଲେ, ନା, ଆମେ ଖାଇବୁ। ଆଉ ସେ ମୁରବୀଙ୍କ କଥା ମାନିଲେନି। ତାପରେ ସିଏ କଣ କଲେ ନା, ଯାଇକିରି ଓହ୍ଲେଇକିରି ଯେମିତି ବସିକିରି ଚାଉଳ ଟୁଙ୍କିଛନ୍ତି, ଏଇ ସମୟରେ କଣ ହେଲା ନା, ଶିକାରୀଟି ଆସିକିନି ସେ ଦୌଡ଼ିକି ଭିଡି ଦେଲା। ଯେମିତି ଭିଡି ଦେଲା, ସମସ୍ତଙ୍କ ଗୋଡ ଛନ୍ଦି ହେଇଗଲା। ଆଉ କୋଉଥିରେ ଛନ୍ଦି ହେଇଗଲା? ଜାଲରେ ଛନ୍ଦି ହେଇଗଲା। ତାପରେ ସେ ଯେତେ ଏମିତି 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 ହେଇକିରି ଉଡୁଛନ୍ତି, ଉପରକୁ ଉଠିଯିବା ବୋଲେ ଆଉ କୋଉଠି ହଉଛି। ଏଥିରୁ ମୁରବୀ ସେଥିରୁ ତାଙ୍କର କହିଲେ, ପାରାମାନଙ୍କର କହିଲେ, ଦେଖିଲ ତ, ମୋ କଥା ମାନିଲନି, ଏଇଲେ କେମିତି ଅସୁବିଧାରେ ପଡିଲ, କଣ କରିବା? ଏଇଲେ ଶିକାରୀ ଏଇଲେ ସମସ୍ତଙ୍କୁ ଆମକୁ ଧରିକିରି ନବ, ମାରିକିରି ଖାଇବ, ନୁହେଁ? ସେଥିରୁ କଣ କରିବେ? ସେଥିରୁ କହିଲେ, ଆଜ୍ଞା, ଆପଣ ଗୋଟାଏ ଉପାୟ କଣ ପାଞ୍ଚନ୍ତୁ। ଆଉ ନା, ହଉ ରହିଥାଅ, ଗୋଟେ ଉପାୟ ପାଞ୍ଚେ, କଣ କରିବି, କଣ କରିବି? ହଁ, ଗୋଟେ ଉପାୟ ମୋ ମନକୁ ଆସିଛି। ତୁମେ ମାନେ ଜମା କିଲିବିଲି ହୁଅନି, ପାଟି କରନି, କିଛି କରନି। ଆମେ ଥିବା ଥିବା ସେତେବେଳେ ଶିକାରୀ ତା ହାତରୁ ସେ ଦଉଡ଼ିଟି ଛାଡି ଦେଇଛି, ଆଉ ଧରିନି। ସେ ତାକୁ ଭିଡି ଦେଲା, ଦେଖିଦେଲା ସମସ୍ତଙ୍କ ଗୋଡ ଛନ୍ଦି ହେଇଗଲାଣି। ତାପରେ ସେ ଆସିବ, ଆସିକି ତାକୁ ଧରିବ ଟିକେ ଟିକେ। ଏଇ ସମୟରେ ସେଥିରୁ ତାଙ୍କର ସେ ମୁରବୀ ପାରା କହିଲେ, କଣ କର, ସମସ୍ତେ ଏକା ବେଳେକେ ଉଡିଯିବା। ଯେତେବେଳେ ସମସ୍ତେ ଏକା ବେଳେକେ ଉଡିଯିବା, ଜାଲକୁ ନେଇକିରି ସମସ୍ତେ ପଳେଇବା, ନୁହେଁ? ଜାଲକୁ ନେଇ ପଳେଇବା। ଏ ତ ଯେମିତି ମୁରବୀ ଏ କଥା କହିଛନ୍ତି, ସମସ୍ତେ ଏକାଥରକେ ଥିଲେ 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 ଏକାଥରକେ ଉଡିଗଲେ, ଫୁରକିନା ଉଡିଗଲେ। ଆଚ୍ଛା, ଯେମିତି ଉଡିଗଲେ, ଜାଲ ନେଇକିରି ଉଡିଗଲେ, ଶିକାରୀ ମେଲା କରି ଚାହିଁଛି, ଆରେ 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 ଆରେ, ମୋ ଜାଲ ନେଇକିରି ଉଡିଗଲେ, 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 କଣ କରିବି, କଣ କରିବି? ଏମିତି ଚାହିଁ ଚାହିଁ ତାଙ୍କ ପଛରେ ଏମିତି ଦୌଡ଼ି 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 କେତେ ବାଟ ଏମିତି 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 ଗଲା। ଆରେ, ସେ ତ ଆକାଶକୁ ଉଠିଗଲେଣି, ଆଉ କିଏ ଶିକାରୀ ପାଇବ ତାଙ୍କୁ? ଏଇ ସମୟରେ କଣ ହେଇଛି, ସେ ପାରା ମାନଙ୍କର ମୁରବୀ ଯୋଉ ତାଙ୍କର ଗୋଟେ ବନ୍ଧୁ ଥିଲେ, ଗୋଟେ ମୂଷିକ ରାଜା ଗୋଟେ ବନ୍ଧୁ ଥିଲେ। କୋଉ କିଏ ବନ୍ଧୁ ଥିଲେ? ସେ ତ କହିଲେ, ପିଲାମାନେ ବ୍ୟସ୍ତ ହୁଅନି, ମୋର ଗୋଟେ ବନ୍ଧୁ ଅଛନ୍ତି, ସେ ପାହାଡ ଉପରେ ସେ ରହୁଛନ୍ତି ଗାତ କରିକିରି, ସେଇଠିକି ଚାଲ, ସିଏ ଆମ ଜାଲକୁ କାଟି କାଟିକି ଆମକୁ ମୁକ୍ତ କରିଦେବେ। ଯାଇକିରି ସେଠୁ ସମସ୍ତେ ଓହ୍ଲେଇଲେ ସେ ପାହାଡ ଉପରେ। କଣ କଲେ? ଡାକିଲେ ସେଥିରୁ, ବନ୍ଧୁ, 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 ମୂଷିକ ରାଜା ବନ୍ଧୁ। ସେଥିରୁ ମୂଷା ସେଠୁ ଥାଇକିରି କହିଲା, ମୋ ମଇତ୍ର ଡାକ ଭଳିଆ ଶୁଭୁଛି। ମୋ ମଇତ୍ର ଯୋଉ ପାରାମାନଙ୍କର ରାଜା, ସେ ତାଙ୍କରି ଡାକ ଶୁଭୁଛି। ସେଥିରୁ ଯେମିତି ଗାତ ଭିତରୁ ଏମିତି ବାହାରି ଏମିତି ଏମିତି ମୁଣ୍ଡ ଏମିତି ଗାତ ଭିତରୁ ଏମିତି ଉଙ୍କି ମାରିକି ଦେଖିଛନ୍ତି। ଆରେ ମଇତ୍ର, ଆସ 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 ଆସ, ବସ ବସ। ନା ରେ ବନ୍ଧୁ ଏ, ଆମେ ଯୋଉ ଅସୁବିଧାରେ ପଡିଛୁ। ନା, କଣ ହେଲା? ନା, ଆମ ଅବସ୍ଥା ଦେଖୁନ, ଇଏ ପିଲା ମୋ କଥା ମାନିଲେନି। ଏମାନେ ଯାଇକିରି ସେ ଜଙ୍ଗଲ ଭିତରେ ଶିକାରୀ ଯୋଉ ଖୁଦ ଚାଉଳ ବିଛେଇଥିଲା, ଜାଲରେ ପକେଇଥିଲା, ତାକୁ ଖାଇଲେ। ଖାଇଲା ବେଳକୁ ଏମିତି ଅବସ୍ଥା ହେଇକିରି ଆମେ ଏକା ବେଳକେ ସମସ୍ତେ ଉଡ଼ିକିରି ଆସିଛୁ। ତୁମେ ହେଲେ ଆମକୁ ଟିକେ ଉଦ୍ଧାର କର। ନା, ହଉ, ବ୍ୟସ୍ତ ହୁଅନି, ମୁଁ ଆସ୍ତେ ଆସ୍ତେ ସମସ୍ତଙ୍କୁ ମୁକାଳିବି। ସେ କେମିତି ମୁକାଳିବ କହିଲ? କୋଉଥିରେ କାଟିବ? ତା କହିଲୁ, ଠିଆ କହିଲୁ, କୋଉଥିରେ କାଟିବ? ତା ଦାନ୍ତ କେମିତିଆ କି? ମୁନିଆ ଦାନ୍ତ ନୁହେଁ? ଆଚ୍ଛା, ମୂଷାର ଦାନ୍ତ ପୁରା ମୁନିଆ। ତ ଆମ ଘର ମାନଙ୍କରେ ମୂଷା ସବୁ କାଟି ପକଉନି ଲୁଗା ପଟା ସବୁ। ସେଇଥିରୁ ଏମିତି ଟିକେ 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 ଏମିତି ସେଥିରୁ ସମସ୍ତଙ୍କର ସେଥିରୁ ଜାଲ କାଟିଲା। ତାକୁ 2 ଘଣ୍ଟା ଲାଗିଲା। କେତେ ସମୟ ଲାଗିଲା? 2 ଘଣ୍ଟା। 2 ଘଣ୍ଟା ସମୟ ଲାଗିଲା। ସେ ଯାହା ହଉ, ସିଏ ସମସ୍ତଙ୍କର ଗୋଡରୁ ଜାଲ କାଟିଦେଲା। ତାପରେ ସେମାନେ ସବୁ ପାରାମାନେ ବହୁତ ଖୁସି ହେଲେ। ସିଏ ସେଥିରୁ କଣ କଲେ ନା, ଏ ପାରାମାନଙ୍କର ରାଜା ଯୋଉ ରବି, ସେଥିରୁ ଧନ୍ୟବାଦ ଜଣେଇଲେ, ଯାହା ହଉ ବନ୍ଧୁ, ତୁମେ ଥିଲ ବୋଲି ଆଜି ଆମ ଜୀବନ ରକ୍ଷା ହେଲା, ନୁହେଁ? ନହେଲେ ମରିଯାଇଥାନ୍ତେ ନା, ଶିକାରୀ ସବୁ ନେଇଯାଇଥାନ୍ତା। ତାପରେ ସେମାନେ ଉଡ଼ିକିରି ବି ଯୋଉଠିକି ଯାଇଥାନ୍ତେ, କଣ ମୁକୁଳେଇ ପାରିଥାନ୍ତେ? ତାଙ୍କର ତ ଗୋଡରେ ଲାଗିଥିଲା ଜାଲ, ନୁହେଁ? ତେଣୁ ଆମେ ଏଥିରୁ କଣ ଶିଖିଲେ ସେ ବିଷୟରେ ଆଲୋଚନା କରିବା। ମୁଁ ଆଗ ତମକୁ କିଛି ପ୍ରଶ୍ନ ପଚାରି ଦଉଛି, ତାପରେ ଆମେ କଣ ଶିଖିଲେ ମୁଁ ପଚାରିବି, ହେଲା? ପିଲାମାନେ, ଆକାଶରେ କେଉଁମାନେ ଉଡି ଯାଉଥିଲେ? ପାରାମାନେ ଉଡି ଯାଉଥିଲେ। ଆଚ୍ଛା, ତଳେ ସେମାନେ, ଜଣେ ଜଣକୁ ପଚାରିବି, ତଳେ ସେମାନେ କଣ ଦେଖିଲେ ଜଙ୍ଗଲରେ?
ଯୋଉ ଚାଉଳ ଆଉ ମୁଗ ବିରି।
ନା, ଚାଉଳ ଦେଖିଲେ, ହେଲା। ଆଚ୍ଛା, ଚାଉଳ କିଏ ପକେଇଥିଲା?
ଶିକାରୀ।
ଶିକାରୀ ପକେଇଥିଲା। ଧନ୍ୟବାଦ। ଆଚ୍ଛା, ତାପରେ ସେମାନେ କାହା କଥା ମାନିଲେ ନାହିଁ?
ଗୁରୁଙ୍କ କଥା ମାନିଲେ।
ବଡ ପାଟିରେ।
ମୁରବୀ କଥା ମାନିଲେ।
ତାଙ୍କ ମୁରବୀଙ୍କ କଥା ମାନିଲେ ନାହିଁ। ଆଚ୍ଛା, ସେମାନଙ୍କୁ କିଏ ଉଦ୍ଧାର କଲା?
ମୁରବୀ ଉଦ୍ଧାର କଲେ। ନା, ମୂଷା, ମୂଷା ତାକୁ ଉଦ୍ଧାର କଲା।
ମୂଷା। ହଉ, ଧନ୍ୟବାଦ। ଆଚ୍ଛା, ଆମେ ହେଲେ ଆଲୋଚନା କରିବା ଏଇ ଗପରୁ ଆମେ କଣ ଶିଖିଲେ। ଆଚ୍ଛା, ଆମେ ଗପରୁ ଝିଅ ଅଛି, ଆଉ ଟିକେ କଣ ଶିଖିଲେ? ବଡ ପାଟିରେ କହିବୁ।
ମୁରବୀଙ୍କ କଥା ମାନି ଚଳିବା।
ଆଉ ଟିକେ ବଡ ପାଟିରେ କହୁନୁ।
ମୁରବୀଙ୍କ କଥା ମାନି ଚଳିବା।
ମୁରବୀଙ୍କ କଥା ମାନି ଚଳିବା। ଆଚ୍ଛା, କହିବୁନି ଝିଅ, ତୁ କଣ ଶିଖିଲୁ?
ଏକତା ହିଁ ବଳ।
ଏକତା ହିଁ ବଳ। ମାନେ ଏଠି କୋଉମାନେ ଏକାଠି ହେଲେ?
ପାରାମାନେ।
ପାରାମାନେ ଏକାଠି ହେଇକିରି କଣ କଲେ?
ଏକାଠି ହେଇ ଉଡ଼ିଲେ।
ହଁ, କଣ ନେଇକିରି ଉଡ଼ିଗଲେ?
ଜାଲ।
ଆରେ ଧନ୍ୟବାଦ। ହଁ, ଆଚ୍ଛା, ତୁ କହିବୁନି ମା, ଆଉ କଣ ଶିଖିଲେ?
ବୁଦ୍ଧି ବିଚାରି କାମ କଲେ ସବୁ ଠିକ ହବ।
ଆଚ୍ଛା, ନୁହେଁ ପିଲେ, ଆମେ ଏଥିରୁ ତିନିଟା କଥା ଶିଖିଲେ। ଆମେ ଯଦି ଠିକ ବୁଦ୍ଧି ବିଚାର କରିକିରି କାମ କରିଥାନ୍ତେ ପାରା ମାନେ, ତାହେଲେ ସେ କଣ ଏ ଅସୁବିଧାରେ ପଡିଥାନ୍ତେ?
ଆଉ ସେମାନେ ତ ପଡ଼ିଲେନି। ତାପରେ ଆଉ ଗୋଟେ କଥା, ଅତି ଲୋଭରୁ କ୍ଷତି, ମୃତ୍ୟୁ ମାନେ ଆଡକୁ ଯାଉଥିଲେ। ଅତି ଲୋଭ କଲେ, ତମକୁ ମନା କରାଯାଉଛି, ତମେ କାହିଁ ସେଇ କାମ କରୁଥିଲ, ଅସୁବିଧାରେ ପଡିଲ ନୁହେଁ? ଆଚ୍ଛା ହଉ, ଧନ୍ୟବାଦ। ତୁମେ ଏଇ ଗପ ଅନୁସାରେ ଏଥିରୁ ଯାହା ଶିଖିଲ, ସେଇ ଅନୁସାରେ ତୁମ କାମ କରିବ, ହେଲା? ଆଚ୍ଛା ହଉ।